ଥଣ୍ଡାର ଥାର୍ଡ ଡିଗ୍ରୀ, ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଂଜ ଜିଲ୍ଲା ଶିମିଳିପାଳରେ ମାଇନସ୍‌କୁ ଖସିଛି ପାରଦ, ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେହିଭଳି ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି ଏବଂ ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି, ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା ଶୀତରେ 72 ବର୍ଷର ରେକର୍ଡ ଭାଙ୍ଗିଛି ପାରଦ। ଭୁବନେଶ୍ୱରରେ ବି 9.4 ଡିଗ୍ରୀ ସେଲସିୟସ୍ ରାତି ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯଦି ଦେଖିବା ତାହେଲେ ଚହଲାରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 72 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ଥଣ୍ଡା। ରାମତୀର୍ଥ ଓ ସାତକୋଶିଆରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ତାପମାତ୍ରା କେଉଁ ଅଞ୍ଚଳରେ କେତେ ରହିଛି। ତେବେ ଶିମିଳିପାଳରେ ଦୃଶ୍ୟ ଦେଖନ୍ତୁ, ମାଇନସ୍‌କୁ ଖସିଛି ପାରଦ ଏବଂ ଚାରିଆଡ଼େ କିଭଳି ଦେଖିବାକୁ ମିଳିଛି ବିଯୁକ୍ତ ଡିଗ୍ରୀ ତାପମାତ୍ରା ଶିମିଳିପାଳରେ। ଆଉ ଇଏ ହେଉଛି ତାର ଚିତ୍ର। ଅପାର ବାରାହାକାମୁଡ଼ାରେ -1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହା ଆପଣ ବର୍ତ୍ତମାନ ସମୟରେ ତାର ଚିତ୍ର ଦେଖୁଛନ୍ତି। ଅର୍ଥାତ୍ ଏଥର ପାରଦ ତଳମୁହାଁ ହୋଇଛି ଶିମିଳିପାଳରେ, ମାଇନସ୍‌କୁ ଖସିଛି ତାପମାତ୍ରା। ଚାରିଆଡ଼େ କେମିତି ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଧୂଆଁଳିଆ ହେଇ ଦେଖିବାକୁ ମିଳୁଛି। ଥଣ୍ଡା ଜନଜୀବନକୁ ବର୍ତ୍ତମାନ ଅସ୍ତବ୍ୟସ୍ତ କରିଛି। 72 ବର୍ଷର ରେକର୍ଡ ଏଥର ଭାଙ୍ଗିଛି ଥଣ୍ଡା। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଦେଖିବାକୁ ମିଳୁଛି। ଆଉ ଶିମିଳିପାଳ କଥା ଯଦି ଦେଖିବା ତାହେଲେ -1କୁ ଖସିଛି ତାପମାତ୍ରା। ତେବେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ତାପମାତ୍ରା ଆସୁଛି ସାମ୍ନାକୁ। ୟା ହେଉଛି ଦେଖନ୍ତୁ କିଭଳି ଭାବରେ ତୁଷାରପାତ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଶିମିଳିପାଳରେ। ତ ଇଏ ହେଉଛି ଶିମିଳିପାଳର ଚିତ୍ର। ଏଥର ମାଇନସ୍ ହୋଇଛି ବର୍ତ୍ତମାନ ସମୟରେ। ତେବେ ଯଦି ଦେଖିବା ତାହେଲେ ଏତେ ଥଣ୍ଡା ହେଇଛି ଯେ କାକର ଗୁଡ଼ିକ କେମିତି ବରଫ ପାଲଟି ଯାଇଛି ତାର ଦୃଶ୍ୟ ଆପଣ ଦେଖନ୍ତୁ। ଘାସ ଗୁଡ଼ିକ ଉପରେ ଯେଉଁ ଧଳା ଧଳା ଦେଖାଯାଉଛି, କାକର ପଡ଼ିବା ପରେ ଯେହେତୁ ମାଇନସ୍‌କୁ ତାପମାତ୍ରା ଖସିଛି ତ ଏହା ବରଫ ପାଲଟି ଯାଇଛି। ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ତ କାକର ପଡ଼ି କିଭଳି ଭାବରେ ସକାଳର ଦୃଶ୍ୟ ସାମ୍ନାକୁ ଆସିଛି ଶିମିଳିପାଳରୁ ଏବଂ ଏହା ହେଉଛି ମାଇନସ୍‌କୁ ଖସିଛି ତାପମାତ୍ରା ବର୍ତ୍ତମାନ ସମୟରେ ଶିମିଳିପାଳରେ। ଏବଂ ବିଭିନ୍ନ ସ୍ଥାନରେ ଯଦି ଦେଖିବା ତାପମାତ୍ରା ବା ପାରଦ ତଳମୁହାଁ ହୋଇଛି। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ ଆମ ପ୍ରତିନିଧି ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ଯାହା ଆମେ ଚିତ୍ର ଦେଖିପାରୁଛୁ ଶିମିଳିପାଳରେ ମାଇନସ୍‌କୁ ତାପମାତ୍ରା ଖସିଛି, ଯଦିଓ ଜନଜୀବନ ଅସ୍ତବ୍ୟସ୍ତ, କିନ୍ତୁ ସକାଳୁ ସକାଳୁ କେମିତି ଦେଖିବାକୁ ମିଳିଛି କୁହୁଡ଼ି ବରଫ ପାଲଟି ଯାଇଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଭଳି ଭାବରେ କହୁଥିଲେ ଯେ ଦୀର୍ଘ ବର୍ଷର ରେକର୍ଡ ବର୍ତ୍ତମାନ ଏଇ ଯୋଉ ଚଳିତ ବର୍ଷ ଥଣ୍ଡା ଭାଙ୍ଗି ଚାଲିଛି ଏବଂ ଯେଭଳି ଭାବରେ ଲଗାତାର ଭାବରେ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ ପ୍ରତିଦିନ କିଭଳି ଭାବରେ ଶିମିଳିପାଳରେ ପାରଦ ତଳମୁହାଁ ହେଉଛି। ଏବଂ ବିଗତ 2 ଦିନ କଥା ଯଦି ଆମେ କହିବା, ବିଗତ 2 ଦିନ ଧରି ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ ରହିଥିଲା। ଯୋଉ ଆପାର ବାରହାକାମଡ଼ା ରହିଛି ସେଠାରେ 0 ଡିଗ୍ରୀ ରହିଥିଲା। ଏବଂ ଆଜିର କଥା ଯଦି ଆମେ କହିବା, ଇଏ ହେଉଛି ଯୋଉ ମାଇନାସକୁ ଖସିଛି ତାପମାତ୍ରା, ଯେହେତୁ -1ରେ ରହିଛି ଯୋଉ ଆପାର ବାରହାକାମଡ଼ା ରହିଛି ଶିମିଳିପାଳ ମଧ୍ୟରେ, ସେଠାରେ ବର୍ତ୍ତମାନ ମାଇନାସ ଡିଗ୍ରୀରେ ତାପମାତ୍ରା ସେଠାରେ ରହିଛି। ଏବଂ ତୁଷାରପାତ କଥା ଯୋଉ କହୁଥିଲେ, ତୁଷାରପାତ ମଧ୍ୟ ଦେଖିବା ପାଇଁ ମିଳୁଛି ଅପର ବାରହାକାମୁଡ଼ା ଏବଂ ଯୋଉ ଦେବସ୍ଥଳୀ ରହିଛି ସେ ଅଞ୍ଚଳ ଗୁଡ଼ିକରେ ତୁଷାରପାତ ମଧ୍ୟ ହେଉଛି। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଦେଖୁଛନ୍ତି ଏଇ ଯୋଉ ପ୍ରଚୁର ଜାଡ଼, ଯୋଉ ପ୍ରଚଣ୍ଡ ଜାଡ଼ରେ ବର୍ତ୍ତମାନ ପୁରା ମୟୂରଭଞ୍ଜ ଥରୁଛି ଏବଂ ପୁରା ଓଡ଼ିଶା ମଧ୍ୟ ଥରୁଛି। ତେବେ ବର୍ତ୍ତମାନ ଯୋଉ ଶିମିଳିପାଳ ସଂଲଗ୍ନ ବା ଶିମିଳିପାଳକୁ ଲାଗି ଯୋଉ ସବୁ ଗାଁ ଗୁଡ଼ିକ ରହିଛି ବା ଯୋଉ ଅଞ୍ଚଳ ସବୁ ରହିଛି, ଯଶୀପୁର, ବରେହିପାଣି, ଗୁଡ଼ଗୁଡ଼ିଆ, ଆପଣଙ୍କର ଯୋଉ ରାମତୀର୍ଥ ଏବଂ ଯୋଉ ଠାକୁରମୁଣ୍ଡା, ଏଇସବୁ ଅଞ୍ଚଳ ସବୁ ରହିଛି। ଏଇସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ରହୁଛି। ରାତିରେ ଯେତେ ରାତି ହେଉଛି ସେତେ ଶୀତର ପ୍ରକୋପ ବଢୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ଥଣ୍ଡାର ଯୋଉ ରହିଛି ତାପମାତ୍ରା ଯେଉଁଭଳି ଭାବରେ ନିମ୍ନଗାମୀ ହେଉଛି, ଏଥିରେ ଯୋଉ ବିଶେଷ କରି ସାଧାରଣ ଲୋକମାନଙ୍କର ଜୀବନ ଯୋଉ ରହିଛି, ତାଙ୍କର
ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଦୋଳଗୋବିନ୍ଦ, ଯାହା ଆପଣ ଦେଖୁଛନ୍ତି, ତ ଆପଣ ନିଜେ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି, କେମିତି ଥଣ୍ଡା ବର୍ତ୍ତମାନ ସମୟରେ ଆପଣ ଅନୁଭବ କରୁଛନ୍ତି? ଯଦି ଦେଖିବେ ପୂର୍ବ ବା ବିଗତ କିଛି ବର୍ଷର ଥଣ୍ଡା ଆଉ ଏ ବର୍ଷର ଥଣ୍ଡା ଭିତରେ ଆପଣ ନିଜେ କ'ଣ ଫରକ ଅନୁଭବ କରୁଛନ୍ତି ସକାଳୁ ସକାଳୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଗତ ଦିନର ଥଣ୍ଡା କଥା ଯୋଉ ବା ବିଗତ ବର୍ଷର ଥଣ୍ଡା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଥଣ୍ଡା ଆମେ କେବେ ବି ଏଇଭଳିଆ ଥଣ୍ଡା କେବେ ଅନୁଭବ କରିନୁ। ଯେହେତୁ ଆମେ ବାରିପଦା ସହରରେ ରହୁଛୁ, ବାରିପଦା ସହରରେ ତାପମାତ୍ରା ଟିକେ ମାନେ 10-12 ଡିଗ୍ରୀ ପାଖାପାଖି ରହୁଛି, କେତେବେଳେ କେତେବେଳେ ରାତି ସମୟରେ 7-8 ଡିଗ୍ରୀ ରହୁଛି। ତେଣୁ ବାରିପଦା ସହରର ତାପମାତ୍ରା ଟିକେ କଣ୍ଟ୍ରୋଲରେ ରହିଛି। କିନ୍ତୁ ଅନ୍ୟ ଅଞ୍ଚଳ କଥା ଯଦି ଆମେ କହିବା, ସେ ଅଞ୍ଚଳ ଗୁଡ଼ିକର ତାପମାତ୍ରା ଖୁବ୍ କମ୍ ରହିଛି। ଯେହେତୁ ଯୋଉ ଶିମିଳିପାଳ ପାଦଦେଶରେ ଯୋଉ ଗାଁ ଗୁଡ଼ିକ ରହିଛି, ସେଥିରେ ସେମାନେ ସବୁ ଶୀତରେ, ପ୍ରବଳ ଶୀତରେ ଥରୁଛନ୍ତି, ଯେଉଁମାନେ କି ଦିନ ସକାଳ 10ଟା ନହେଲେ ସେମାନେ ଘରୁ ବାହାରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ଯେ ଯୋଉ କଥା ମୁଁ କହୁଥିଲି, ଯେଉଁମାନେ କି ଲେବର ଶ୍ରେଣୀର ଲୋକ ଅଛନ୍ତି, ସେମାନେ କାମ ଧନ୍ଦା କରିପାରୁନାହାନ୍ତି ଏବଂ କାମ କରିବା ପାଇଁ ଯାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଇଏ ଶୀତ ସମସ୍ତଙ୍କୁ ମାନେ ଯେଉଁଭଳି ଭାବରେ କହୁ
ନିହାତି ତ ଜନଜୀବନ ପ୍ରଭାବିତ ହେଉଛି ଏବଂ ଯଦି ଦେଖିବା, ଲୋକମାନେ ସକାଳ 10ଟା ପୂର୍ବରୁ ଯେହେତୁ ଘରୁ ବାହାରି ପାରୁନାହାନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି କାମକୁ ମଧ୍ୟ ଯାଇପାରୁନାହାନ୍ତି। ଆଉ ଗୋଟେ ପଟେ ଆମେ ଶିମିଳିପାଳର ଯେଉଁ ଦୃଶ୍ୟ ଦେଖୁଛୁ, ଯେମିତି ଗାଡ଼ି ପୋଛୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ କାକର ଜମିଥିଲା ତାହା କେମିତି ବରଫ ପାଲଟି ଯାଇଛି। ଘାସ କେବଳ ଧଳା ଦେଖାଯାଉଛି, ଯେଉଁ କାକର ଗୁଡ଼ିକ ଜମିଥିଲା ତାହା ସବୁ ବରଫ ପାଲଟି ଯାଇଛି, କାରଣ ମାଇନସ୍ ଛୁଇଁଛି ଏଠି ପାରଦ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.